ଭିଜିଲାନ୍ସ ପଞ୍ଝାରେ ବୁର୍ଲା ଭୀମସାର ଦୁଇ ଅଧିକାରୀ। ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ବି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଖୋର୍ଦ୍ଧା ବାଣପୁରରେ ଚୋରି ସନ୍ଦେହରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଘଟଣାସ୍ଥଳରୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ଦୁଇ ଅଟକ। ଭୁବନେଶ୍ୱର କୋଳଥିଆ ହତ୍ୟା ମାମଲା, ପୁଅ ପରେ ବାପର ମୃତ୍ୟୁ। ଅଭିଯୁକ୍ତଙ୍କ ମାଡ଼ରେ ପୁଅଙ୍କ ମୃତ୍ୟୁ ପରେ ଆଖି ବୁଜିଲେ ବାପା। ପ୍ରେମଜନିତ କାରଣରୁ ହତ୍ୟାକାଣ୍ଡ ସନ୍ଦେହ। ଦୁଇ ନାବାଳକ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଖଣ୍ଡଗିରି ପୋଲିସ। କେନ୍ଦୁଝର ଆନନ୍ଦପୁର କଣ୍ଟିପାଳ ଗାଁରେ ହାତୀ ଆତଙ୍କ। ମଠସାହିଠାରେ ହାତୀ ଆକ୍ରମଣରେ ଜଣେ ଗୁରୁତର, 3 ଆହତ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ସକାଳୁ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ତୁହାକୁ ତୁହା ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଏହା ଅଧିକ ଘନୀଭୂତ ହେବା ଆକଳନ। ଅନବସର ପିଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଶ୍ରୀ ଅଲାରନାଥ ପୀଠରେ ଅଣସର ଦର୍ଶନ। ବ୍ରହ୍ମଗିରିରେ ଲାଗିଛି ଭକ୍ତଙ୍କ ଗହଳି।